ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆଜିର ମହତ୍ବାଣୀଟି ହେଉଛି, ଯିବା ଆସିବାର ଖେଳ ଭିତରେ ମଣିଷ କର୍ମକୁ ଭୁଲିଗଲେ ଆଗଟା ମହାଶୂନ୍ୟ ହୋଇଯିବ। ଦର୍ଶକ ବନ୍ଧୁ, ମୁଁ ଆସିଛି ଏକା, ଯିବି ମୁଁ ଏକା, ଏହା ହେଉଛି ସଂସାରର ନିରାଟ ସତ୍ୟ। ଏହି ସମୟ ମଧ୍ୟରେ ମଣିଷ କ'ଣ ଉଚିତ କର୍ମ କରିବ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଆମର ଅତିଥି ଶ୍ରୀ ଗଗନ ଗୁରୁଜୀଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଆସିଛି ଏକା, ଯିବି ମୁଁ ଏକା, ଏହା ହେଉଛି ସଂସାରର ପ୍ରକୃତ ସତ୍ୟ। ତାହେଲେ ମଣିଷ ଯଦି ଜାଣିଛି ମୁଁ ଏ ସଂସାରକୁ ଏକୁଟିଆ ଆସିଛି, ଏକୁଟିଆ ଯିବି, ସବୁ ଜିନିଷରେ ସେ ମୋର ମୋର କାହିଁକି କହୁଛି?
ଆସିଛି ଏକା, ଯିବି ମୁଁ ଏକା, ଏ କଥାର ଟିକେ ଭିତରକୁ ଯିବା ପୂର୍ବରୁ ଏକୁ ନେଇକି ଆମର ଓଡ଼ିଶାରେ, ଓଡ଼ିଶାର ସାହିତ୍ୟରେ ବହୁତ କଥା ସୃଷ୍ଟି ହେଇଯାଇଛି।
ଆଜ୍ଞା।
ତା ଦେହରୁ ମୋ ମନକୁ ଛୁଇଁଲା ଭଳି ବା ଆପଣ ଯେଉଁ ପ୍ରଶ୍ନ କଲେ ସେ ପ୍ରଶ୍ନର ଉତ୍ତର ମଧ୍ୟ ମାନେ ମୁଁ ଯେଉଁ ଏବେ କଥା କହିବି ତା ଭିତରେ ଅଛି। ସେଇଥିପାଇଁ ଏ କଥାଟାକୁ ଟିକେ ମନେ ପକାଇ ଦେଉଛି, ବହୁତ ପୁରୁଣା କଥାକୁ। ଏକୁ କୁହାହେଇଛି ଯେ ଆସିଛି ଏକା, ଯିବି ମୁଁ ଏକା, ଆଗ ପଛ ତୋର ଶୂନ୍ୟ। ବୁଝିହେଲା ଏ କଥା?
ଆଜ୍ଞା।
ଆସିଛୁ ଏକା, ଯିବୁ ତୁ ଏକା, ଆଗ ପଛ ତୋର ଶୂନ୍ୟ।
ଶୂନ୍ୟ, ଆଜ୍ଞା।
ଯୋଡ଼ିଲୁ କେତେ, ଫେଡ଼ିଲୁ କେତେ, ଏ ଜୀବନେ ପାପ ପୁଣ୍ୟ। ଆପଣ ଯେଉଁ କହୁଥିଲେ ଯେ କାହିଁକି ମଣିଷ ମାନେ ଏତେ କାହିଁକି ମାୟାରେ ପଡ଼ୁଛି, କ'ଣ ହେଉଛି, ଆଗେ କଥାଟାକୁ ବୁଝିଗଲେ ସବୁ କଥା ପରିଷ୍କାର ହେଇଯିବ।
ବହୁତ ସୁନ୍ଦର, ଆଜ୍ଞା। ପଡ଼ୁଛି, ଆଜ୍ଞା। ନିଶ୍ଚିତ ଭାବରେ।
ଯୋଡ଼ିଲୁ କେତେ, ଫେଡ଼ିଲୁ କେତେ, ଏ ଜୀବନେ ପାପ ପୁଣ୍ୟ।
ଆଜ୍ଞା।
କରିଥିଲେ ପୁଣ୍ୟ ଯିବୁରେ ବୈକୁଣ୍ଠ, ନହେଲେ ନରକେ ସ୍ଥାନ। ଇଏ ହେଉଛି ପ୍ରଥମ ଧାଡ଼ିର କଥା ଥିଲା।
ପ୍ରଥମ ତାହେଲେ, ଆଜ୍ଞା।
ସେ କହୁଛି ତା ମାନେ ଏ କଥା ଯେଉଁ କୁହାହେଇଛି ଯେ କରିଥିଲେ ପୁଣ୍ୟ ଯିବୁରେ ବୈକୁଣ୍ଠ, ନହେଲେ ନରକେ ସ୍ଥାନ, ତା ମାନେ ଏ ସଂସାର ଭିତରେ କିଛି ଭଲ କର୍ମ ହେଉଛି, କିଛି ଖରାପ କର୍ମ ହେଉଛି।
ଖରାପ କର୍ମ ହେଉଛି, ଆଜ୍ଞା।
ଏଥିରୁ ଏକ ପ୍ରମାଣିତ ହେଇଗଲା।
ନିଶ୍ଚିତ।
ତା ମାନେ ଯେଉଁ ସବୁ ତ ଜାଣୁଛନ୍ତି କି ଆପଣ ମାନେ ଟିକିଏ ସାଧାରଣ ଜ୍ଞାନ ଆସିଥିବା ଯେକୌଣସି ପିଲାକୁ ପଚରାଯାଉ, ସେ କହିଦେବ ଆସିଛୁ ଏକା, ଯିବୁରେ ଏକା, ହେଲା।
ନିଶ୍ଚିତ।
ତାପରେ ଯଦି ପଚରାଯାଏ ଯେ ଯଦି ଏ କଥାର ଯଦି କିଛି ମାନେ ନାହିଁ, ଯଦି ମଣିଷ ଏକା ଆସୁଛି, ଯାହା କରିବ ଏଠି ଛାଡ଼ି ଦେଇଯିବ, ସବୁ କରିବ, ତାହେଲେ ଯେ ଏମିତି କାହିଁକି କରୁଛି, ହେଲା।
ଛାଡ଼ିଦିଏ, ଆଜ୍ଞା।
ଏଇ ପ୍ରସଙ୍ଗକୁ ଆଉ ଟିକେ ଜୀବନ୍ତ କରିବା ପାଇଁ ଶାସ୍ତ୍ରରୁ ସଂସ୍କୃତରେ ମୁଁ ଦୁଇ ଧାଡ଼ି ଉଦାହରଣ ଦେଉଛି, ତାପରେ ଏ ସମ୍ପୂର୍ଣ୍ଣ ବର୍ଣ୍ଣନା ପରିଷ୍କାର ହେବ।
ଆଜ୍ଞା, ନିଶ୍ଚିତ। ନିଶ୍ଚିତ ଭାବରେ।
ଏ ସଂସାରରେ କେମିତି ସୃଷ୍ଟି ହେଉଛି ଏ ମାୟା। କ'ଣ ହେଇଛି, ଜନ୍ମ ବେଳେ ଯେତେବେଳେ ଗୋଟେ ପିଲାଟେ ଜନ୍ମ ହେଉଛି, ଆସିଛି ଏକା ତ, ମା ପେଟରୁ ତ ଏକା ବାହାରିଲା, ଏକା ଆସିଛି।
ଆଜ୍ଞା।
ଘରେ ଏକଦମ ଖୁସିର ଲହରୀ ମାନେ ଠୁ ଆରମ୍ଭ କରିକି ଉତ୍ସବ ମହୋତ୍ସବ ବିଭିନ୍ନ ପ୍ରକାର ହୁଏ। ଗଲାବେଳେ ଯେତେବେଳେ ସଂସାର ଛାଡ଼ିଯାଏ, ସେତେବେଳେ ମଧ୍ୟ ସେଠି ଦୁଃଖର ମାହୋଲ ଥିଲେ ବି ସେ କିନ୍ତୁ ସମସ୍ତେ ମିଶିକି ମଶାଣି ପର୍ଯ୍ୟନ୍ତ ଯାଆନ୍ତି, ସଂସ୍କାର କରନ୍ତି, ଇଏ କରନ୍ତି, ଏସବୁ କରେ।
ନେଇଯାଆନ୍ତି, ଆଜ୍ଞା।
ହେଲା ପରେ ଏ କଥା ତ ପିଲାଟା ଦେଖୁଛି କି ଆମେମାନେ ଦେଖୁଛେ, କିନ୍ତୁ ସବୁ ପରେ ବି କାହିଁକି ଆମେ ଏଇ ଯେଉଁ ପାପ ପୁଣ୍ୟର ବିଚାର କରିପାରୁନେ, କାହିଁକି କରୁନେ ନା, ସେ ସଂସ୍କୃତର ସେ କଥାଟାକୁ ଯିବା।
ନିଶ୍ଚିତ।
ନିରାଟ ସତ୍ୟ କଥା, ଆସିଛି ଏକା ଭଳି ସେ ନିରାଟ ସତ୍ୟ କଥା। ଯେତେବେଳେ ମଣିଷଟା ଚାଲିଯାଏ, ଯେତେବେଳେ ସଂସାରରୁ ତାର ଶେଷ ବିଦାୟ ନେଇଯାଏ, ସେଇଠି ଲେଖା ହେଇଛି କ'ଣ ଯେ ଯେତେବେଳେ ଜଣେ ମଣିଷ ଚାଲିଯାଏ ସେତେବେଳେ କ'ଣ ହୁଏ ନା, ସିଏ ନିଜର ଶରୀରକୁ, ଯେଉଁ ଶରୀରକୁ ସବୁବେଳେ ଜୀବନ ସାରା ଯତ୍ନ ନେଇଛି, କେତେ ଦାମୀ ପଦାର୍ଥ ବ୍ୟବହାର କରିଛି, ସବୁବେଳେ ସର୍ବଦା ସୁନ୍ଦର ଚିକଣ କରିକି ଇଏ କରିକି ରଖିଛି, ସିଏ ଶରୀର ତାକୁ ସାଥ ଦିଏନି।
ବିଦାୟ ନେଇଯାଏ, ଆଜ୍ଞା।
କ'ଣ ହୁଏ, ସେ ଚିତାକୁ ପଳାଏ, ସେ ନିଆଁରେ ପୋଡ଼ିକି ପାଉଁଶ ହେଇଯାଏ।
ଜଳିଯାଏ, ଆଜ୍ଞା।
ତାର ଶ୍ଲୋକ ଅନୁସାରେ ଗଲେ, ଶ୍ଲୋକ ହେଉଛି ଧନାନି ଭୂମୌ, ଅର୍ଥାତ୍ ଜଣେ ମଣିଷ ଏ ଜୀବଦଶା ଭିତରେ ଆସିଛି ଏକା, ଯିବି ମୁଁ ଏକା, ମାନେ ଆସିବା ଆଉ ଯିବାର ଖେଳ ଭିତରେ ଏଇ ସମୟ ଭିତରେ ମଣିଷ ଜୀବନରେ କିଛି ଧନ ସମ୍ପତ୍ତି ଅର୍ଜନ କରେ, କିନ୍ତୁ ଯେତେବେଳେ ଯିବାର ସମୟ ଆସିଯାଏ କ'ଣ ହୁଏ, ସେ ଧନ ସମ୍ପତ୍ତି ଗୁଡ଼ାକ ଧନାନି ଭୂମୌ, ଅର୍ଥାତ୍ ସେ ଧନ ସମ୍ପତ୍ତି ଗୁଡ଼ାକ ଏଇ ଭୂଇଁରେ ରହିଯାଏ, ସେ ଘରେ ହଉ ଦୁଆର ହଉ ଯେଉଁଠି ହଉ, ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ, ଅର୍ଥାତ୍ ଯେଉଁ ପଶୁ ସମ୍ପଦ ତା ପାଖରେ ଥିଲା, ଅନେକ ପଶୁ ସମ୍ପଦ ଅନେକ ଲୋକ ରଖନ୍ତି।
ଆଜ୍ଞା। ଆଜ୍ଞା। ନିଶ୍ଚିତ ଭାବରେ, ଆଜ୍ଞା। ଯେଉଁଠି ବି ହଉ।
ପଶୁ ସମ୍ପଦ ମାନେ ଗାଈ ଗୋରୁ ଛେଳି ମେଣ୍ଢାଠୁ ଆରମ୍ଭ କରିକି ମାନେ ଯେତିକି ଆମର ପଶୁ ସମ୍ପଦ, ସେମାନେ କ'ଣ ତାଙ୍କ ନିଜ ଗୋଷ୍ଠୀ ମାନେ ତାଙ୍କର ଗୁହାଳରେ ବା ତାଙ୍କ ନିଜ ନିଜ ଜାଗାରେ ସେମାନେ ରହିଯାଆନ୍ତି। ସେମାନେ କେହି ଯାଆନ୍ତିନି ଏ ସାଙ୍ଗରେ। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରୀ, ଅର୍ଥାତ୍ ନାରୀମାନେ, ଘରର ନାରୀମାନେ, ତାର ସ୍ତ୍ରୀ ହଉ, ଯେଉଁ ସ୍ତ୍ରୀକି ଜୀବନ ଦେଇକି ଭଲ ପାଇଛି ବା ଏତେ କଥା କରିଛି, ଯାହା ପାଇଁ ପଣ କରିଥିଲା ସାଙ୍ଗରେ ରହିବା ପାଇଁ, ଯେତେବେଳେ ମଣିଷଟା ଚାଲିଯାଏ, ସେ ଅକାଳରେ ମରିଥିଲେ ମା ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ଘରର ବା ନିଜର ସ୍ତ୍ରୀ ହଉ, ଘରର ସ୍ତ୍ରୀ ଲୋକମାନେ କ'ଣ କରନ୍ତି, ଯେତେବେଳେ ଜଣେ ଲୋକ ମରିଯାଏ, ନାରୀ ଗୃହଦ୍ୱାରୀ କାନ୍ଦି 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 ଘରର ଦୁଆର ବନ୍ଧ ପର୍ଯ୍ୟନ୍ତ ଆସେ, ମଶାଣିକି ଯାଏ। ଆପଣ କେବେ ଦେଖିନଥିବେ ନାରୀ ଗୃହଦ୍ୱାରୀ ସଖା ଶ୍ମଶାନେ, ବନ୍ଧୁବାନ୍ଧବ ମାନେ କ'ଣ କରନ୍ତି ନା ମଶାଣି ପର୍ଯ୍ୟନ୍ତ ଯାଆନ୍ତି।
ନିଶ୍ଚିତ ଭାବରେ
ଦେହ ଚିତାୟାଂ, ଏଇ ଯୋଉ ଦେହ, ଯୋଉ ଦେହକୁ ମୁଁ ଜୀବନ ସାରା ଯତ୍ନ ନେଇଛି, ଯୋଉ ଦେହକୁ ମାନେ ଯୋଉ ଦେହକୁ ଠିକ୍ ରଖିବା ପାଇଁ କେତେ କ'ଣ କଳା କୌଶଳ ଅବଲମ୍ବନ କରିଛି, କେତେ ଉପାୟ ଅବଲମ୍ବନ କରିଛି, ଯୋଉ ଦେହକୁ ଠିକ୍ ରଖିବା ପାଇଁ ଜୀବନର ବହୁତ ସମୟ ବି ନଷ୍ଟ କରିଦେଇଛି, ଶେଷରେ କ'ଣ ହେଲା? ସେଇ ଦେହ, ଦେହ ଚିତାୟାଂ, ସେ ଦେହ ଚିତାରେ ରହିଗଲା, ନିଆଁରେ ଜଳିଗଲା। ପରଲୋକ ମାର୍ଗେ, ଅର୍ଥାତ୍ ଅପରଲୋକ ମାର୍ଗରେ, ଅପରଲୋକ ବା ମରିଗଲା ପରେ ପ୍ରାଣବାୟୁ ଯେଉଁ ରାସ୍ତାରେ ଯାଉଛି, ଯେଉଁ ମାର୍ଗରେ ଯାଉଛି, ସେ ରାସ୍ତାରେ ପରଲୋକ ମାର୍ଗେ, ପରଲୋକ ମାର୍ଗରେ କିଏ ଯାଉଛି? ଏମାନେ କେହି ଯାଉନାହାନ୍ତି। ଧର୍ମାନୁଗୋ ଗଚ୍ଛତି ଜୀବ ଏକଃ, ଅର୍ଥାତ୍ ସେଇ ମଣିଷର ସେଇ ଜୀବ ଯେଉଁ ଯାହାର ପ୍ରାଣଟା ଚାଲିଗଲା, ତା ପଛରେ କେବଳ ତାର ଧର୍ମ ହିଁ ଯାଉଛି, ଅନ୍ୟ କିଛି ଯାଉନି। ଇଏ କଥା ହେଉଛି ସତ୍ୟ। କିନ୍ତୁ ଆମେ ଏଇ ଧର୍ମଟା କ'ଣ ଜାଣିନେ ବୋଲି ଏଇ ପ୍ରକାର କଥାଟା
କଥା। ନିଶ୍ଚିତ ଧର୍ମ ତୋ ସଙ୍ଗେ ଯିବ ଏକା ସଖା ବୋଲି କୁହାଯାଇଥାଏ, ଆସିଛି ଏକା ଯିବୁ ମୁଁ ଏକା।
ବାସ୍,
ତ ଏଇ ଯୋଉ ଧର୍ମ କୋଉ ପ୍ରକାର
ଆମେ ସେଇଟା ହେଉଛି କୋଉ ପ୍ରକାର ଧର୍ମ।
ଆଜ୍ଞା,
ଏଇଟାକୁ ଯଦି ବୁଝିଯିବା ତାହେଲେ ମୁଁ ଭାବୁଛି ଯେ ଆମେ ଯୋଉ ଅର୍ଥରେ ଆଲୋଚନା କରୁଛେ କିଛି କଥାଟା ହେଇଯିବ।
ନିଶ୍ଚିତ।
କିଛି ମଣିଷମାନଙ୍କ ପାଇଁ ଦେଉଳ ଯିବା ଏକ ଧର୍ମ।
ଆଜ୍ଞା।
କିଛି ମଣିଷମାନଙ୍କ ପାଇଁ ସେମାନେ ଚିନ୍ତା କରିଦେଇଛନ୍ତି ଯେ ଅନ୍ୟକୁ ସବୁବେଳେ ସମାଲୋଚନା କରିବା ସିଏ ହେଉଛି ତାଙ୍କର ଗୋଟେ ଧର୍ମ କରିଦେଇଛନ୍ତି। ଇଏ ହେଲା ହେଉଛି ମାନେ କ'ଣ କହିଲେ, ଇଏ ସାମାଜିକ ଧର୍ମର କଥା।
ଆଜ୍ଞା।
ଅଛନ୍ତି ବିଭିନ୍ନ ଧର୍ମାବଲମ୍ବୀ, ଜୈନ ଧର୍ମ, ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଶିଖ, ଇସାଇ, ଏ ପ୍ରକାର ଅଛି।
ଆଜ୍ଞା।
ତେଣୁ କିଛି ଲୋକ ଭାବନ୍ତି ଯେ ମୁଁ ମୋ ଧର୍ମକୁ ନୀତି ନିୟମକୁ ଯଦି ଠିକ୍ ଢଙ୍ଗରେ ମାନିବି ତାହେଲେ କ'ଣ ହେବ, ଏଇ ଧର୍ମ ମଲାବେଳକୁ ମୋ ସହିତ ଯିବ। ଏ ପ୍ରକାର ଏ କଥାକୁ ମଧ୍ୟ ମୁଁ କାଟି ଦେଉନାହିଁ।
ଆଜ୍ଞା।
କିନ୍ତୁ ଏ ସବୁ କଥା ବିଫଳ ହେବ, ଏ ସବୁ କଥା ଆଜି ବିଫଳ ହେଉଛି। ଯଦି ବିଫଳ ନ ହେଇଥାନ୍ତା ତାହେଲେ ଆଜି ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ହଣାକଟା କାହିଁକି, ରକ୍ତପାତ କାହିଁକି ହେଉଛି?
ଆଜି ଧର୍ମରେ ଭିନ୍ନତା ପାଇଁ ହିଁ ହେଉଛି।
ହଁ, ନାଇଁ, ଯଦି ଜଣେ ଭାବୁଛି ଯେ ମୁଁ ମନେ କରନ୍ତୁ ହିନ୍ଦୁ ସନାତନ ଧର୍ମର ଲୋକ, ମୁଁ ଚାହୁଁଛି ସନାତନ ଧର୍ମର ସବୁ ନୀତି ନିୟମକୁ ଯଦି ଠିକ ଢଙ୍ଗରେ ମାନିକି ଚାଲିଯିବି ତାହେଲେ କ'ଣ ହବ, ମୃତ୍ୟୁ ପରେ ବା ମୁଁ ଯେତେବେଳେ ମୋର ଫେରିବା ରାସ୍ତାରେ ଅନ୍ୟ କେହି ନଥିଲେ ମୋର ଏଇ ଧର୍ମଟା ମୋତେ ସାଥ ଦେବ। ଯଦି ଏ କଥା ହେଉଥାଏ, ଯଦି ହେଉଛି, ତାହେଲେ ଆଜି ଏତେ ପ୍ରକାର ଅଶାନ୍ତି, ଅତ୍ୟାଚାର, ଇଏ ରକ୍ତପାତ, ସଂଘର୍ଷ କାହିଁକି ବଢ଼ିଛି? ଆଜି କୋର୍ଟ କଚେରୀ କ'ଣ ତିଆରି ହେଇଥିଲା ଏଇ ଧାର୍ମିକ ବିବାଦକୁ ନେଇକି? କୋର୍ଟ କଚେରୀ ଲଢ଼େଇ ଚାଲିଛି ବର୍ଷ ବର୍ଷ ଧରି। ତେଣୁ ଏଥିରୁ ମାନେ ପ୍ରମାଣିତ ହେଉଛି ଯେ କ'ଣ ଆମେ ଯୋଉ ଧର୍ମ କଥା କୁହାହେଇଛି, ଧର୍ମାନୁଗୋ ଗଚ୍ଛତି ଜୀବ ଏକ, ଅର୍ଥାତ୍ ସେ ଜୀବର, ସେ ମଣିଷର କି ସେ ପ୍ରାଣୀର ପଛେ ପଛେ ଯୋଉ ଧର୍ମ ଯାଏ ସିଏ ହେଉଛି ଏଇ ଧର୍ମ ନୁହଁ ଆଜ୍ଞା।
ତାହେଲେ ଗୁରୁଜୀ ସେ ପ୍ରକୃତ ଧର୍ମଟା କ'ଣ? ଆପଣ କ'ଣ କହିବେ ସେ ପ୍ରକୃତ ଧର୍ମ ତାହେଲେ?
ସେଟା ଶିଖ ଧର୍ମ ନୁହଁ, ଇସାଇ ଧର୍ମ ନୁହଁ, ଇଏ ସନାତନ ଧର୍ମ ନୁହଁ, ଇଏ ଖ୍ରୀଷ୍ଟିଆନ, ଇଏ ଆଜ୍ଞା ଏ ଧର୍ମ ନୁହଁ। ସିଏ ହେଉଛି କ'ଣ ନା ସେ ଧର୍ମର ନାଁ ହେଉଛି କ'ଣ? କର୍ମ। ସେ ଧର୍ମର ନାଁ ହେଉଛି କର୍ମ। ଅର୍ଥାତ୍ ଯୋଉ ମଣିଷ, ଯାହାକୁ ଆଜି ଆମେ ଆରମ୍ଭରୁ ଯେଉଁ ନୀତିବାଣୀ କଥା ଆମେ ଯେଉଁ ଆଲୋଚନା କରିଥିଲେ ଯେ ଯିବା ଆସିବାର ଖେଳ ଭିତରେ ଯିବା ଆସିବା ଏ ସଂସାରରେ ଲାଗିକି ରହିଛି, ଲାଗିକି ରହିବ ମଧ୍ୟ, ସୂର୍ଯ୍ୟ ଉଦୟ ଓ ଅସ୍ତ ଭଳି, ତେଣୁ ଇଏ ଲାଗିକି ରହିବ। ଯିବା ଆସିବାର ଖେଳ ଭିତରେ ଯଦି ମଣିଷ ନିଜ କର୍ମକୁ ଭୁଲିଗଲା ନା, ସେଠି ଆଗଟା ତା ପାଇଁ ମହାଶୂନ୍ୟ ହେଇଯିବ, ଅର୍ଥାତ୍ ଅନ୍ଧାର ଅନ୍ଧାର ଅନ୍ଧାର, ମହା ଅନ୍ଧାର, ଯୋଉ ଅନ୍ଧାରକୁ କୌଣସି ଲାଇଟ୍ ପକେଇଲେ ସୂର୍ଯ୍ୟଙ୍କର କିରଣ ମଧ୍ୟ ଭେଦ କରିପାରିବ ନାହିଁ ସେ ଅନ୍ଧାରକୁ। ଏଇ ଯୋଉ ଅନ୍ଧାର।
ଏଇଠି ଗୋଟେ ପ୍ରଶ୍ନ ଯେ ଆପଣ ଯୋଉ କର୍ମ କରୁଛନ୍ତି ସେଟା ଆପଣଙ୍କ ପାଇଁ ମୁଖ୍ୟ ଧର୍ମ, ମୁଁ ଯୋଉ କର୍ମ କରୁଛି ସେଟା ମୋ ପାଇଁ ବି ଧର୍ମ। ଏଇ ଅନୁସାରେ ସମସ୍ତଙ୍କ ଭିତରେ ଗୋଟେ ଭିନ୍ନତା ଆସୁଛି। ତ ସମସ୍ତେ କହିପାରିବେ ମୁଁ ଯୋଉ କର୍ମ କରୁଛି ସେଟା ମୋର ମୁଖ୍ୟ ଧର୍ମ।
ହଁ, ସେଇ କିନ୍ତୁ
କିନ୍ତୁ ଆମର ଏଇ ଆଲୋଚନାର ମୁଖ୍ୟ ବିଷୟବସ୍ତୁଟି ହେଉଛି ପ୍ରକୃତରେ ଯେଉଁ ଧର୍ମ ଆମେ ସମସ୍ତେ ଭୁଲି ଯାଉଛନ୍ତି, କେଉଁ ଧର୍ମ ଆମେ ସମସ୍ତେ କରିବା ଉଚିତ?
ସେଟା କୋଉ ହଁ, ପ୍ରଥମ କଥା ହେଉଛି ଯେ ଧର୍ମ ଆମେ ଯେଉଁ କହୁଛେ କର୍ମକୁ ନେଇକି ଧର୍ମ ହେଲା। କିନ୍ତୁ ଆପଣ ଯେଉଁ କହିଲେ ଏଠି କ'ଣ କରିଛନ୍ତି ଲୋକମାନେ ଯେ ନିଜର ଇଚ୍ଛା, ନିଜର ଆଶା, ନିଜେ ମାୟାରେ ପଡ଼ି ନିଜେ ଲୋଭରେ ବଶବର୍ତ୍ତୀ ହେଇ ଯେଉଁ କର୍ମ କରୁଛନ୍ତି ତାକୁ ସେମାନେ କହୁଛନ୍ତି ଏଟା ହେଉଛି ମୋର ଧର୍ମ, ଏଟା ହେଉଛି ମୋ ଧର୍ମରେ ମୁଁ ଚାଲିଛି, ମୋ ବାଟରେ ମୁଁ ଚାଲିଛି।
ଆଜ୍ଞା, ମୋର ଧର୍ମ। ଆଜ୍ଞା,
କିନ୍ତୁ ଏଇଟା ଆଜ୍ଞା ଆଦୌ ନୁହଁ, ଆଦୌ ନୁହଁ ଆଜ୍ଞା।
ଆଜ୍ଞା,
ସିଏ ହେଉଛି କର୍ମ। କ'ଣ ଯଦି ମୁଁ ଯେଉଁ ଧର୍ମର କଥା କହୁଛି ବା ଯେଉଁ ଧର୍ମ କର୍ମକୁ ନେଇକି ତିଆରି ହେଇଛି, ମାନେ ଧର୍ମ ହେଉଛି କର୍ମ, ଅର୍ଥାତ୍ ଯେଉଁ ମଣିଷ କର୍ମକୁ ନିଜ ଜୀବନର ଧର୍ମ ବୋଲି ଗ୍ରହଣ କରିନେଇଛି ତାର ଆଗ ପଛ କେବେ ଶୂନ୍ୟ ରହିବନି। ତାହେଲେ ସେ କେଉଁ କର୍ମ, କେଉଁ ପ୍ରକାର କର୍ମ, ଏଇଟାକୁ ଯିବା।
ସିଏ କେଉଁ ପ୍ରକାର କର୍ମ? ଆଜ୍ଞା, ନିଶ୍ଚିତ।
ଇଏ ସେଇ ପ୍ରକାର କର୍ମ। କର୍ମ ହେଉଛି ଏକ ପ୍ରକ୍ରିୟା, ଗୋଟେ ହେଉଛି ପ୍ରକ୍ରିୟା, ଗୋଟେ ପ୍ରୋସେସ୍, ଗୋଟେ କ'ଣ ହେଉଛି ଗୋଟେ ସକ୍ରିୟ ପ୍ରୋସେସ୍, କ୍ରିୟା। ଏଟା ହେଉଛି ଗୋଟେ ସକ୍ରିୟ କ୍ରିୟା। କ'ଣ ହେବ ଯେଉଁ କର୍ମ ଦ୍ୱାରା ହେଲା ମଣିଷ ବା ଯେଉଁ କର୍ମ ଦ୍ୱାରା ଅନ୍ୟର କ୍ଷତି ସାଧନ ନ ହୋଇ କର୍ମ କରୁଥିବା ମଣିଷଟି ଆତ୍ମତୃପ୍ତି ପାଉଥାଏ, ତାହା ହିଁ ହେଉଛି କର୍ମ ରୂପକ ଧର୍ମ।
ଆଜ୍ଞା, ଆପଣ କହୁଥିଲେ ଯେ ପ୍ରକୃତ କର୍ମ ଯାହା ଧର୍ମ ସ୍ୱରୂପ ତାହା ହେଉଛି ଅନ୍ୟର କ୍ଷତି କରିବାନି।
ଏମିତି ମୁଁ କ୍ରିୟା କରିବି, ଏମିତି କ୍ରିୟାରେ ମୁଁ ନିଜକୁ ନିୟୋଜିତ କରିବି ଯେଉଁ କ୍ରିୟା ଦ୍ୱାରା ଅନ୍ୟର କ୍ଷତି ସାଧନ ନ ହେଇ ନିଜକୁ ଆତ୍ମତୃପ୍ତି ମିଳୁଥାଏ।
ଆଜ୍ଞା, ଆଜ୍ଞା,
ତାର ସରଳ ସରଳ ଉଦାହରଣ ଦେବି, ଉଦାହରଣ ଦେବି ଆଜ୍ଞା, ଦେଲେ ଆପଣ ବୁଝିପାରିବେ ଯେ ମୁଁ କେଉଁ କଥାଟା କହୁଛି।
ଆଜ୍ଞା, ନିଶ୍ଚିତ। ଆଜ୍ଞା,
ଯେ ହେଲେ ତାକୁ ହିଁ ଆମେ ଧର୍ମ ବୋଲି କହୁଛେ। କ'ଣ ମନେ କରନ୍ତୁ ଯେ ମୋ ଦେହରେ ଗୋଟେ ଅଙ୍ଗରେ କଷ୍ଟ ହେଉଛି, କଣ୍ଟା ପଶିଯାଇଛି, କଷ୍ଟ ହେଉଛି, ମୁଁ ସାଙ୍ଗେ ସାଙ୍ଗେ କଣ୍ଟାଟାକୁ ବାହାର କରିବା ପାଇଁ ଯତ୍ପରନାତି ଚେଷ୍ଟା କରୁଛି, ସାଙ୍ଗେ ସାଙ୍ଗେ ଚେଷ୍ଟା କରୁଛି, ମାନେ ମନ ଲଗେଇକି ବା ଇଏ କରିକି କେମିତି କ'ଣ କରିକି ମୁଁ ଚେଷ୍ଟା କରୁଛି, ମାନେ ମୋର ଚେଷ୍ଟା ଆଉ ମୁଁ ସେଠି କର୍ମରେ ଲାଗି ପଡ଼ିଲି, କେମିତି କ'ଣ ଏଟାକୁ କାଢ଼ିଲେ ମୁଁ ଯନ୍ତ୍ରଣାରୁ ମୁକୁଳିଯିବି।
ଆଜ୍ଞା,
ଏଠି ଯେଉଁ ପ୍ରକାର ଭାବନା ବା ଏଠି ଯେଉଁ ପ୍ରକାର ଇଚ୍ଛା ପୋଷଣ କରି ଅଙ୍ଗକୁ କଷ୍ଟରୁ ବା ଯନ୍ତ୍ରଣାରୁ ମୁକୁଳିବାକୁ ଚେଷ୍ଟା କରୁଛି, ଅନ୍ୟକୁ ସାହାଯ୍ୟ କଲାବେଳେ ବା ଅନ୍ୟର ଦୁଃଖ ଦୂର କଲାବେଳେ ମୋର ଚେଷ୍ଟା ବା କର୍ମ ସେଇ ଭାବନାଯୁକ୍ତ ହେବା ଦରକାର। ବୁଝିହେଲା?
ଆଜ୍ଞା,
ମୋ ଗୋଡ଼ରେ କଣ୍ଟାଟା ପଶିଗଲା, ଯନ୍ତ୍ରଣା, ମୁଁ ସାଙ୍ଗେ ସାଙ୍ଗେ କ'ଣ କରୁଛି ନା ବ୍ୟସ୍ତ ବିବ୍ରତ ହେଇକି, ମାନେ ସେଠି ଯେଉଁ ପ୍ରକାର ମାନେ ମୁଁ ନିଷ୍ଠା ଦେଖାଉଛି, ଅନ୍ୟର ଯେତେବେଳେ ଗୋଡ଼ରେ କଣ୍ଟାଟା ପଶିଛି
କଣ୍ଟାଟା କାଢ଼ି ଦେଉଛି, ଚେଷ୍ଟା କରୁଛି ବୋଧେ। ଆଜ୍ଞା, ମାନେ ସେଇ ଯନ୍ତ୍ରଣାଟା ମୋତେ ବି ସେତେବେଳେ ଅନୁଭବ ହେବା ଦରକାର।
ଅନୁଭବ ହେବା ଦରକାର କରିକି ସେଇଆକୁ ସେଇ ଅନୁଭବ ସେଇ ଭାବରେ ଯଦି ମୁଁ କର୍ମଟା କରିପାରିଲି, ଏ କର୍ମ ନିଶ୍ଚିତ ଧର୍ମ ହେବ।
ଆଜ୍ଞା, କଲି। ଆଜ୍ଞା,
ଆପଣ ବି ଚିନ୍ତା କରନ୍ତୁ ଆଜ୍ଞା, ହେଲା ଯେ ଆପଣ ଜାଣିଛନ୍ତି ଯେ ନିଆଁର ହାତଟା ଆଗରୁ ଆପଣଙ୍କର ପୋଡ଼ିଯାଇଛି ବା ଦେଖିଛନ୍ତି କେତେ ଯନ୍ତ୍ରଣା, ଯେତେବେଳେ ଜଣେ ଲୋକର ସେ ପ୍ରକାର ହେଇଯାଇଛି ଦେଖୁଛନ୍ତି ଆପଣ, ଯେତେବେଳେ ସେଇ କଷ୍ଟ ଅନୁଭବ କରିକି ସେଇଭଳି ମନ ସେଇଭଳି ଚେଷ୍ଟାରେ ତାକୁ ସେ ଯନ୍ତ୍ରଣାରୁ ମୁକୁଳିବାକୁ ଚେଷ୍ଟା କରୁଛନ୍ତି, ଯେତେବେଳେ ଯନ୍ତ୍ରଣା ତାର କମିଯିବ, ଆଉ ଆପଣଙ୍କୁ ଏଠି ଯେଉଁ ପ୍ରକାର ଆତ୍ମତୃପ୍ତି ବା ଆତ୍ମଶାନ୍ତି ମିଳିବ, ତାକୁ ଆଜ୍ଞା ପଇସାରେ ମାପି ହେବନି, ତାକୁ କୌଣସି ସ୍କେଲରେ ମାପି ହେବନି, ସବୁ ଜିନିଷ ଫେଲ୍ ହେଇଯିବ ଆଜ୍ଞା, ତାକୁ ମପାମପି କରାଯାଇପାରିବ ନାହିଁ।
ଆଜ୍ଞା, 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 ଆଜ୍ଞା,
ତେଣୁ ମୁଁ ସେଇଥିପାଇଁ କହିଲି ଯେଉଁ କର୍ମ ଦ୍ୱାରା ଜଗତର କ'ଣ ହେଇଛି ନା କ୍ଷତି ସାଧନ ନ ହେଇ, ଅପରର କ୍ଷତି ସାଧନ ନ ହେଇ, ବରଂ କ'ଣ ହେଇଛି ଉନ୍ନତି ହେଇଛି ଏବଂ ସେଠି ଆତ୍ମତୃପ୍ତି ମିଳିଛି, ସନ୍ତୋଷ ମିଳିଛି, ସେ କର୍ମ ହେଉଛି ଶ୍ରେଷ୍ଠ କର୍ମ।
ଆଜ୍ଞା, ଆଜ୍ଞା,
ଆଉ ଯେତେ କର୍ମ କରିବି ଯଦି ତା ଦେହରେ ସନ୍ତୋଷ ନ ମିଳିଲା, ତାର ଉଦାହରଣ ସହ ଆପଣମାନଙ୍କୁ ବୁଝେଇ ଦେଉଛି ଯେ ବୈଦିକ ଯଜ୍ଞ କରିବା ଅନେକ ସମୟରେ ଆପଣଙ୍କର ହେଉନି, ବିଶ୍ୱଶାନ୍ତି ମହାଯଜ୍ଞଠୁ ଆରମ୍ଭ କରିକି ହେଉଛି
ଆଜ୍ଞା, ବହୁତ ବଡ଼ ଆୟୋଜନରେ ହେଉଛି ତାହା। ଆଜ୍ଞା,
ଯଜ୍ଞ କରିବାଟା ଆଦୌ ଖରାପ ନୁହଁ, ମୋ ମତରେ ଆଦୌ ଖରାପ ନୁହଁ। କିନ୍ତୁ ଆପଣ ଦେଖିଥିବେ ମୁଁ ଯେଉଁ ଯେଉଁ ଅନୁଷ୍ଠାନରେ ଅଛି, ଆଗରୁ ଥିଲି ବା ଦେଖିଛି, ଏ ଯଜ୍ଞ ସରିଗଲା ପରେ ବସିକି ଯେତେବେଳେ ସବୁ ଆଲୋଚନା ପର୍ଯ୍ୟାଲୋଚନା ହୁଏ, ତା ଭିତରେ କ'ଣ ହୁଏ, କାହାର ମୁହଁ ଫଟାଫଟି, ଯେ ଏଟା ହେଲାନି ସେଟା ହେଲାନି, ସିଏ ଦାୟିତ୍ୱ ନେଇଥିଲା ଏଟା କରିପାରିଲାନି, ସେ ଇଏ ହେଲାନି, ମାନେ ସେଠି ଏଠି ଯଜ୍ଞରୁ କ'ଣ ମିଳିଲା ତାକୁ ଚିନ୍ତା ନ କରି ଯେ ଏଇ କଥା ଚାଲେ, କ'ଣ ନା ଇଏ ହେଲାନି, ଏକୁ ଆଉ ଦାୟିତ୍ୱ ଦିଆଯିବ, ମାନେ ଇଏ ଚାଲିଲା। ଯଦି ଆଜ୍ଞା ଏ କର୍ମଟା ଯଦି ଠିକ୍ ଥିଲା, ତାହେଲେ ଏ ଯଜ୍ଞ କର୍ମ ସରିଗଲା ପରେ ଇଏ ମୁହଁ ଫଟାଫଟି, ସଂଗଠନ ଭାଙ୍ଗିଗଲା, କିଏ କେତେ ଖାଇଗଲା, ଏ ପ୍ରକାର କଥା କାହିଁକି ହେଉଛି?
କ'ଣ ପାଇଁ? ଆଜ୍ଞା, ନିଶ୍ଚିତ।
ମୁଁ ମୋ କଥା ବୁଝିହେଲା ନା? ଆପଣ ଯେଉଁ କହୁଛନ୍ତି ଯେ
ପୁଣ୍ୟ ଅର୍ଥରେ ଆମେ ଗୋଟେ କାର୍ଯ୍ୟ କରୁଛନ୍ତି, କିନ୍ତୁ ତା ପଛରେ ଏବଂ ତା ମାନେ ଏଇଭଳି ଚିନ୍ତାଧାରା କରୁଛନ୍ତି।
ଆରେ ଆଜି ଯଦି ଧାର୍ମିକ କର୍ମକୁ ନିଆଯାଏ, ତାହେଲେ ସେଟା ତ ହେଉଛି ଗୋଟେ ଜଗଯାଜ୍ଞର କଥା।
ଆଜ୍ଞା,
ଆସିଛି ଏକା ଯିବି ମୁଁ ଏକା, ତା ଭିତରେ ଆପଣ ଯେଉଁ ପଚାରି ଦେଇଥିଲେ ଯେ ଏମିତି କାହିଁକି ହେଉଛି, ଏଇ ବା ଗୋଟେ କଥା କହିଲେ କ'ଣ, ଏଠି ମଣିଷ କର୍ମ ରୂପକ ଧର୍ମକୁ ଠିକ ଢଙ୍ଗରେ ଚିହ୍ନି ପାରିନାହିଁ ଆଜ୍ଞା।
ଆଜ୍ଞା
ଯଦି ଏଟା ଈଶ୍ୱର ବିଶ୍ୱାସକୁ ନେଇକି ହେଇଛି, ଯଦି ଜଗଯାଜ୍ଞ କଲେ ଏଟା ଯଦି ପୁଣ୍ୟତାର ପ୍ରତୀକ, ଯଦି ଏଟା ହେଉଛି ପବିତ୍ରତାର ପ୍ରତୀକ ହେଇଥାଏ, ତାହେଲେ କାହିଁ ଏଠି ପବିତ୍ରତା?
ଆଜ୍ଞା।
ଅର୍ଥାତ୍ ସିଏ ଯେଉଁ ମାନସିକତା, ଯେଉଁ ଭାବ ନେଇକି ଏ କର୍ମ କରିଥିଲେ, ମୁଁ ଭାବୁଛି ସେଠି ସେ କର୍ମଟା ଠିକ୍ ନଥିଲା।
ହୁଁ ହୁଁ।
ଆଉ କର୍ମ ଠିକ୍ ନ କରି ମୁଁ କେମିତି ଚିନ୍ତା କରିବି ଯେ, କେମିତି ଆଶା କରିବି ଯେ ଏଠି ପବିତ୍ରତା ମିଳିବ ବୋଲି?
ନିଶ୍ଚିତ ଭାବରେ ଗୁରୁଜୀ। ମୋର ଆଉ ଗୋଟେ ପ୍ରଶ୍ନ ଯେ ମୁଁ ଆସିଛି ଏକା, ଯିବି ମୁଁ ଏକା, ଏଇଟା ମୁଁ ଜାଣିସାରିଛି, ଏଇଟା ହେଉଛି ନିରାଟ ସତ୍ୟ। ତଥାପି ମଣିଷର ଯେଉଁ ମଣିଷ ପ୍ରତି ଭଲ ପାଇବା, ଯେଉଁ ମଣିଷ ଯେତେବେଳେ ଚାଲି ଯାଉଛି ତା ମାନେ ସେ ଭାବୁଛି ଯଦି ମୋର ଦେହ ଖରାପ ହେଉଛି, କିଛି ବି ଅସୁବିଧା ମୋ ସାଙ୍ଗରେ ହେଉଛି, ଯେ ମୁଁ କାଲି ଚାଲିଯିବି, ମୋ ପଛରେ ମୋ ଛୁଆ, ମୋ ସ୍ତ୍ରୀ ଏମାନେ ସବୁ ରହିଯିବେ, ତ ଆଙ୍କୁ କିପରି ମୁଁ ଛାଡ଼ିକି ଯିବି? ଆମେ ଯେତେବେଳେ ସଂସାରକୁ ଆସୁଛନ୍ତି ଗୁରୁଜୀ, ଏକୁଟିଆ ନିଶ୍ଚିତ ଆସୁଛନ୍ତି, କିନ୍ତୁ ଅନେକ ଜଣଙ୍କୁ ନେଇକି ମିଶିକି ଚଳୁଛନ୍ତି। ତ ସେ ଯେଉଁ ଭଲ ପାଇବାଟା ସେଟା ଗୋଟେ ବାସ୍ତବିକ। ତ ଆମେ ଯେଉଁ ଛାଡ଼ି ଯାଉଛନ୍ତି ସେତେବେଳେ କାହିଁକି ଡର ରହୁଛି?
ମାନେ ବାସ୍ ଏଠି ଗୋଟେ ଭୁଲ ରହିଛି, ସେଇଟା ଆଜ୍ଞା ଭୁଲ ରହିଛି।
ଆଜ୍ଞା, ସେଥିପାଇଁ ମୋ ପ୍ରଶ୍ନ ଆପଣ।
କ'ଣ ହେଇଛି ମାନେ ଆପଣମାନେ ସବୁବେଳେ କ'ଣ କରିବେ ଯେ ଯେଉଁ ମଣିଷ ଆସିବା ଯିବାର ଏଇ ଖେଳ ଭିତରେ, ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଖେଳ ଭିତରେ ଯେଉଁ ମଣିଷ ସମତା, ଯେଉଁ ଶବ୍ଦ କହିଲି, ସମତାଟାକୁ ଯଦି ଗ୍ରହଣ କରି ନପାରିବ, ସିଏ ଏଇ ପ୍ରକାର ଜଞ୍ଜାଳରେ ଘାଣ୍ଟି ହେବ ଆଉ ବଞ୍ଚି ଥାଉ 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 ବହୁ ଯନ୍ତ୍ରଣା ପାଇବ।
ଆଜ୍ଞା, ମୃତ୍ୟୁ ପର୍ଯ୍ୟନ୍ତ। ଆଜ୍ଞା। ଆଜ୍ଞା ଆଜ୍ଞା। କ'ଣ ସେଇ ସମତା?
କ'ଣ ସେ ସମତା?
ଆଜ୍ଞା
ଆପଣ ଚିନ୍ତା କରନ୍ତୁ ଆଜ୍ଞା, ମୁଁ ଯେତେବେଳେ ଜନ୍ମ ହେଲି, ହଁ, ଯେତେବେଳେ ମୋର ବେଶୀ ଜ୍ଞାନ ଧାରଣା ନଥିଲା, ସେତେବେଳେ ତ ଏ ବୁଦ୍ଧି ମୋର ନଥିଲା, ଏଇ ଯେଉଁ କଥା ମାୟା ମମତା ନଥିଲା।
ଆଜ୍ଞା। ନା, ନାଇଁ।
ପାଠ କହୁଛି ଏ ସଂସାରର ଏକ ବୈଜ୍ଞାନିକ ଦୃଷ୍ଟିକୋଣର ବୈଜ୍ଞାନିକ ଭିତ୍ତିଭୂମି ଉପରେ କଥାଟା ଅଛି। ଯଦି ମୁଁ ସମଭାବାପନ୍ନ ହେବାକୁ ଚାହୁଁଛି, ସବୁ ଜିନିଷକୁ ଯଦି ସମାନ ଢଙ୍ଗରେ ଗ୍ରହଣ କରିବାକୁ ଚାହୁଁଛି, ଦୁଃଖକୁ ଯେମିତି ଗ୍ରହଣ କରିବି, ସୁଖକୁ ସେମିତି କରିବି।
ଆଜ୍ଞା ଆଜ୍ଞା
ବୁଝିହେଲା ନା? ଭଲ ପାଇବାଟାକୁ ଯେମିତି ଗ୍ରହଣ କରିବି, ଘୃଣାଟାକୁ ସେମିତି ଗ୍ରହଣ କରିବି। ଇଏ ହେଉଛି ସଂସାରରେ।
ଆଜ୍ଞା।
କାରଣ ମୁଁ ଯେତେବେଳେ ଜନ୍ମ ହୋଇଥିଲି ସେତେବେଳେ ତ ମୁଁ ପୁରା ସମତା ଥିଲି। କାହିଁକି? କିଏ ମୋ ଉପରେ ରାଗୁଥିଲା, କିଏ ଗାଳି କରୁଥିଲା, କ'ଣ କରୁଥିଲା, ମୁଁ କ'ଣ ବୁଝିପାରୁଥିଲି?
ହୁଁ ହୁଁ। ଆଜ୍ଞା।
ଯଦି ମୁଁ ପିଲାବେଳେ ଯଦି ଗ୍ରହଣ କରିଛି, ସମତାଟାକୁ ଯଦି ଗ୍ରହଣ କରିଛି, ତାହେଲେ ଏମାନେ ବଢ଼ିଗଲା ପରେ କାହିଁକି ଏ କଥା କରୁନି? ତେଣୁ ପାଠ କହୁଛି ସମତା ସହିତ ମମତା ଯୋଡ଼ି ହେଇଗଲେ, ସମତା ସହିତ ମମତା ଯୋଡ଼ି ହେଇଗଲେ କ'ଣ ହେବ?
ହୁଁ ହୁଁ। ମମତା
ସେଠି କେବଳ କ'ଣ ହେବ ନା ଅଶାନ୍ତି, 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 ଅଶାନ୍ତିର ନିଆଁ ପିଣ୍ଡଟା ହୁତୁ ହୁତୁ ହେଇ ଜଳିବ।
ଆଜ୍ଞା
ଆଉ ଲୋକ ମାନେ ଶେଷ ସମୟ ଆସିଗଲାଣି, ସେ ଜାଣୁଛି ମରିଯିବ, ତଥାପି କହୁଛି ମୁଁ ସେ ଅମକେଇ ଧନଟା ଏଠି ଅଛି, ତାକୁ କରିଦେ, ଇଏ କରିଦେ, ସେ କରିଦେ, ଇଏ ରହିଯାଇଛନ୍ତି।
ଆଜ୍ଞା। ମରିଯିବ। ଆଜ୍ଞା। ରହିଯାଇଛି କି ମୋର ପରିବାରଜନ ରହିଯାଇଛନ୍ତି। ଆଜ୍ଞା।
ନାଇଁ, ଏଟା ହେଉଛି ଆଜ୍ଞା ଭୁଲ କଥା, ଇଏ ସଂସାରର ନିୟମ ନୁହଁ।
କିନ୍ତୁ ଗୁରୁଜୀ କ୍ଷମା କରିବେ, ସାଧାରଣ ମଣିଷ ପକ୍ଷରେ, ଆମ ଭଳି ମଣିଷଙ୍କ ପକ୍ଷରେ ଏଇଟା ଚିନ୍ତା କରିବାଟା କଷ୍ଟକର ହେଇଯିବ ଯେ କିପରି ମୁଁ ଏକୁଟିଆ ଆସିଛି, ମୁଁ ତ ଏକୁଟିଆ ଯିବି, ଏ ମାୟା ଭିତରେ ପଡ଼ିବିନି, ଏଇଟା ସମ୍ଭବ ହୁଏନି ପ୍ରାୟ। ତ ଆଜ୍ଞା,
ସମ୍ଭବ ନହେଲେ ବି ଯେଉଁ ମଣିଷ ଇଏ ଅସମ୍ଭବକୁ ସମ୍ଭବ କରିବାକୁ ସେଟା ନ ହଉ, ଚେଷ୍ଟା ତ କରିବ, ବୁଝିବାକୁ ତ କରିବ, ଚେଷ୍ଟା କାହିଁକି ନ କରିବ?
ଛୋଟିଆ ଚେଷ୍ଟାଟେ କରିବା। ଆଜ୍ଞା
ନାଇଁ, ମୋତେ କହନ୍ତୁ ଆଜ୍ଞା, ଯେତେବେଳେ ଗୋଡ଼ରେ କଣ୍ଟା ପଶିଯାଉଛି ତାକୁ କାଢ଼ୁଛନ୍ତି କାହିଁକି?
ଆଜ୍ଞା।
କାହିଁକି କାଢ଼ୁଛ? ଚେଷ୍ଟାଟା ତ କରାହେଉଛି ନା।
ନିଶ୍ଚିତ କଷ୍ଟ ହେଉଛି।
ତାପରେ କେତେ ଯଦି ସେ କଥା ହେଉଛି, ପ୍ରଥମେ ମାନି ନେବାକୁ ପଡ଼ିବ ସମତା ସହିତ ମମତାକୁ ଯୋଡ଼ାଯାଏ ନାହିଁ। ହେଲା, ମମତା ଅଲଗା, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ବା ଇଏ କରିଛି ମମତାରେ ବଞ୍ଚିବି, ମୁଁ ଠିକ୍ ଅଛି।
ଆଜ୍ଞା
କିନ୍ତୁ ମନେ ରଖନ୍ତୁ ଯେ ମମତା ସହିତ ହେଲା ସମତାଟାକୁ ଯେଉଁ ମଣିଷ ଯୋଡ଼ି ଦେଇଛି, ହେଲା, ସେ କ'ଣ ହେବ?
ଆଜ୍ଞା
ଅସୁବିଧା ହେବ। ଆପଣ କହିବେ ଯେ ଏଇଟା ସମ୍ଭବ ନୁହଁ। ସମ୍ଭବ। କାହିଁକି ସମ୍ଭବ ନୁହଁ? ମୁଁ ଆପଣଙ୍କୁ ନିଜ ପାଠରେ ବୁଝେଇ ଦେଉଛି।
ଆଜ୍ଞା।
ମୁଁ ଆପଣ ପିଲାବେଳେ ଯେତେବେଳେ ମିଶାଣ ଶିଖୁଥିଲେ, ଆପଣ ଯେତେବେଳେ ପିଲାବେଳେ ସିଲଟରେ ଯେତେବେଳେ ମିଶାଣ ଶିଖୁଥିଲେ, କ'ଣ ଦିଆହେଇଥିଲା?
ଛୋଟ ଛୋଟ ଅଙ୍କ କରିଥିଲୁ। ଆଜ୍ଞା।
2 ଯୁକ୍ତ ବାଁ ପଟରେ ଦେଇକି ତା ତଳକୁ 3 ଗାର ପଡ଼ିଛି।
ହୁଁ।
ଆମେ ବାପା ମା ମାନେ ଦେଇ ଦେଉଥିଲେ ଘରେ, ଏଇ ମିଶେଇକି ଦେଖା, ଆପଣ ଆଙ୍ଗୁଳିରେ ଗଣିକି କାଠିରେ ଗଣିକି ଯେମିତି କରିଦେଉଥିଲେ 5।
ଆଜ୍ଞା। କି ଗାର ପକେଇକି। ଆଜ୍ଞା।
ତେଣୁ ଯେତେବେଳେ ଆପଣ ବଡ଼ ହେଇଯାଇଛନ୍ତି ଏ ବୟସରେ, ମା କ'ଣ କରୁଛି, ଏ ଝିଅ ଏ ଜିନିଷଟା ଟିକେ ଗଣିଦେନି।
ହୁଁ ହୁଁ।
ତମେ ଯଦି ତାକୁ କହିବ ଯେ ନା ମୁଁ ଗଣି ପାରୁନି, ହେଲା, ଗଣି ପାରୁନି, ସେ କ'ଣ କହିବ?
ହଁ। ଆଜ୍ଞା।
ଏ ଝିଅଟି ମୋ ସହିତ ଛଳନା କରୁଛି। କାହିଁକି ନା ପିଲାବେଳେ ଯେଉଁ କୁନି ଝିଅଟି ଅଳ୍ପ ବୁଦ୍ଧି ଜ୍ଞାନ ଥିଲାବେଳେ ସିଲଟରେ ସବୁ ମିଶାଣ ଗୁଡ଼ାକ ଠିକ୍ କରୁଥିଲା, ଆଜି ସିଏ କ'ଣ ମୁଁ ଏଇ ଦୁଇଟା ଜିନିଷ ଦେଲି, ମୁଁ କହିଲି ଗଣିଦେ, ସେ 5ଟା ଜିନିଷକୁ ଏଠି କ'ଣ ଗଣିପାରୁନି, ସେ ଛଳନା କରୁଛି।
ହୁଁ। ଆଜ୍ଞା। ସେ କିପରି ଏମିତି କରିପାରୁନି?
ମୁଁ ଏ କଥା କହିବାର ଅର୍ଥ ଯେ ମଣିଷ କ'ଣ ଜାଣି ଶୁଣି ନିଜ ସହିତ ଛଳନା କରୁଛି। ଅର୍ଥାତ୍ ଏଠି ମାୟା, ନିଜ ଦ୍ୱାରା ସୃଷ୍ଟି କରିଥିବା ମାୟାରେ ସେ କ'ଣ ହେଉଛି ନା ଘାଣ୍ଟି ହେଉଛି, ସେ ଭଉଁରୀରେ ପଡ଼ିଯାଉଛି।
ଆଜ୍ଞା। ତାହେଲେ ଏଇ ନିଜ ରୂପ ଦ୍ୱାରା ଯେଉଁ ସୃଷ୍ଟି କରିଥିବା ମାୟା, ଏ ମାୟା ରୂପକ ସଂସାର ଭିତରେ ଆମେ ନିଜକୁ କିପରି ବଞ୍ଚାଇ ରଖିବା ଉଚିତ?
ସେ ମାୟାଟାକୁ କାଟିବାକୁ
ଆଜ୍ଞା
ହେଲେ କ'ଣ ନା ମୁଁ ଜୀବନ ସାରା ବିଭିନ୍ନ କଷ୍ଟରୁ ମୁକୁଳିବା ପାଇଁ ଯେଉଁ ଯେଉଁ ପ୍ରକାର ଟିକେ ଟିକେ ଚେଷ୍ଟା କରିଛି, ଏଠି ମଧ୍ୟ ସେ ପ୍ରକାର ଚେଷ୍ଟା କରିବା ଦରକାର।
ଆଜ୍ଞା। ନିଶ୍ଚିତ।
ବୁଝିହେଲା? ଯେ ମୁଁ ଦେଖୁଛି ଏଇଠି ଆଉ ଗୋଟେ ସରଳ ଉଦାହରଣଟେ ଦେଉଛି।
ଆପଣଙ୍କୁ ଶୋଷ ଲାଗିଲା, ପାଖରେ କେହି ନାହାନ୍ତି, ହେଲା କ'ଣ କଲେ?
ଆଜ୍ଞା।
ମୁଁ ଦେଖିଛି ଟେପ୍ରୁ ଯାଇକି ନିଜେ ହାତରେ ହଉ କି ଗ୍ଲାସରେ ହଉ ଯାଇକି ପାଣି ପିଉଛନ୍ତି।
ହାତ ଦେଇ ପାଣି, ଆଜ୍ଞା,
ମୁଁ ଦେଖିଛି। ଯେତେବେଳେ ମୋତେ ଶୋଷ ଲାଗିଛି, ମୁଁ ବସିଛି, ମା ମୋତେ ଟିକେ ପାଣି ଆଣିକି ଦେଲା। ନା ନା, ମୁଁ ପାଣି କେମିତି ଆଣନ୍ତି ମୁଁ ଜାଣିନି,
କି ମୁଁ ଦେଇପାରିବିନି, ଏଇଭଳି ଉତ୍ତର।
ମୁଁ ଦେଇପାରିବିନି।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ।
ତାର ଅର୍ଥ ତା ମାନେ କ'ଣ? ଏଠି ଲୋକଟା ଜାଣିଶୁଣି କରୁନି। କହନ୍ତିନି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଅର୍ଥାତ୍ ଅନେକ ମଣିଷ ଆପଣ ମାନେ ଯେଉଁ ଭାବୁଥିବେ ଯେ ନା ସେ କରିପାରୁନି, ଏଟା ସମ୍ଭବ ନୁହଁ, ଆଜ୍ଞା ଇଏ ମଣିଷ ଜୀବନରେ ସବୁ ସମ୍ଭବ।
ଆଜ୍ଞା
କେବଳ ଆମେ ସେଇ ଜାଗାରେ କ'ଣ କରୁଛେ ନା ତାକୁ କରିବାକୁ ଚାହୁଁନେ। ଯେହେତୁ କରିବାକୁ ଚାହୁଁନେ, ଆଉ ଯିଏ କରିବାକୁ ନ ଚାହିଁବ ତାକୁ ଆଉ ଭଗବାନ ଡରନ୍ତି। ଆପଣ ମନେ ରଖିଥିବେ ମା, ଏ ସଂସାରର ଆଉ ଏକ ଅପୂର୍ବ କଥା, ଯେଉଁ ମଣିଷ କର୍ମ ପ୍ରତି ବିମୁଖ, ଯିଏ ମୋଟେ କର୍ମ କରିବାକୁ ଯିଏ ଇଚ୍ଛା ପ୍ରକାଶ କରୁନି, ତାକୁ ଭଗବାନ ବି ଡରନ୍ତି।
ଆଜ୍ଞା ଆଜ୍ଞା ଗୁରୁଜୀ।
କାହିଁକି ଡରନ୍ତି କଣ? ସେ ଡରନ୍ତି ଏ ପ୍ରକାର ଲୋକ ଆସିକି ତା ପାଖରେ ଗହଳି କରିବେ, ଅଯଥା ଅଳିଆ ଜମା ହେଇଯିବ, ସେ କାହିଁ ଡରନ୍ତି, ସେ ତା ବାଟରେ ଯାଉ।
ଆଜ୍ଞା, ନିଶ୍ଚିତ। ଗୁରୁଜୀ, ଏଇ ରିଲେଟେଡ଼ ମୋର ଆପଣଙ୍କ ପାଖରେ ଗୋଟେ ପ୍ରଶ୍ନ ଯେ ଆସିଛି ଏକା, ଯିବି ମୁଁ ଏକା, ଏଇ ଯେଉଁ ସମୟ ଭିତରେ ମୁଁ ଏମିତି କ'ଣ କର୍ମ କରିଯିବି ଯେମିତିକି ଚିରସ୍ମରଣୀୟ ହୋଇ ରହିଯିବି ଏବଂ ସମସ୍ତେ ମୋତେ ମନେ ରଖିପାରିବେ ଏବଂ ଏଇ ସଂସାରକୁ ଆସିବାର ମୋର ଯେଉଁ ଜୀବନ ସାର୍ଥକ ହୋଇପାରିବ, କ'ଣ କହିବେ ଆପଣ?
ମୋତେ ଯଦି ପଚରାଯାଏ, ଠାକୁର ପୂଜାକୁ ମୁଁ ବିରୋଧ କରୁନି, ଦେଉଳ ତୋଳିବାକୁ ବିରୋଧ କରୁନି, ଜପ ତପ ବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯାହା ରହିଛି ତାକୁ କିଏ କ'ଣ କରୁଛନ୍ତି, ତାକୁ କଲେ ପୁଣ୍ୟ ମିଳିବ, ଇଏ ହେବ, ମୁଁ ତାକୁ ବିରୋଧ କରୁନାହିଁ।
ଆଜ୍ଞା
କିନ୍ତୁ ମୁଁ ମୋର ଏଇ ସ୍ୱଳ୍ପକାଳ ଭିତରେ ଯାହା ଅଧ୍ୟୟନ କରିଛି, ଯାହା ମୁଁ ଦେଖିଛି, ଇଏ ସର୍ବାଗ୍ରେ 10ଟି ଶିରିଡ଼ି ସାଇ ମନ୍ଦିର ତୋଳିବା ଅପେକ୍ଷା ମନ୍ଦିର ତୋଳୁଥିବା ମଣିଷଟି ଯଦି ନିଜ ଭିତରେ ଯେ ଦେଉଳ ତୋଳିଲା ପୂର୍ବରୁ ଦେଉଳଟା ସବୁବେଳେ ତଳୁ ମୋଟା ହେଇକି ଉପରକୁ ଗୋଜିଆ ହେଇଥାଏ, ଅର୍ଥାତ୍ ସେ ମଣିଷ ଯଦି ବୁଝିଯିବ ଯେ ମୁଁ ଉର୍ଦ୍ଧ୍ୱମୁଖୀ ହେବି ବା ଆସିଛି ଏକା, ମୁଁ ଏକା ଚାଲିଯିବି, ଗୋଜିଆଟା କାହିଁ କରାହେଇଛି ସେ ଦେଖେଇ ଦେଉଛି ସେଇଆ, ଭାଇ ତଳଟା ତମେ ଏଠି ଯେତେ ଚକା ମାଡ଼ିକି ରୁହ, ଉପରଟା ଶେଷଟା ତମକୁ ଗୋଜିଆ ହେଲା, ଗୋଜିଆଟା ଗୋଟିଏ ପଏଣ୍ଟରେ ଛିଡ଼ିବ ଏଟା, ନହେଲେ ଆଜ୍ଞା ଦେଉଳ ରହିବନି।
ଆଜ୍ଞା ଆଜ୍ଞା, ଆଜ୍ଞା ଆଜ୍ଞା ଆଜ୍ଞା, ଶେଷଟା ବହୁତ ସୁନ୍ଦର ଉଦାହରଣ। ଆଜ୍ଞା, ନିଶ୍ଚିତ। ଆଜ୍ଞା
ତେଣୁ ତମ ଶରୀର ଦେଉଳଟା ସେତେବେଳେ ରହିବ ଯେତେବେଳେ ଉପରଟା ଶିଖରଟା ଗୋଟିଏ ବିନ୍ଦୁରେ ସୀମିତ ହେଇଯିବ, ସବୁ ସୀମିତ ହେବ।
ଆଜ୍ଞା,
ତେଣୁ ହେଲେ କ'ଣ ହେବ ନା ତମ ଭିତରେ ପ୍ରଥମେ ସଂସ୍କାରିତ ହେଇଯାଅ, ଅର୍ଥାତ୍ କର୍ମ କରୁଥିବା କର୍ମ ଯଦି ସଂସ୍କାର ଦ୍ୱାରା ଯଦି ପରିଚାଳିତ ହେଇଥିବ, କରୁଥିବା କର୍ମ ଯଦି ନୀତି ଆଦବ କାଇଦାର ହେଲା, କାଇଦାର ବନ୍ଧନରେ ଯଦି ବାନ୍ଧି ହେଇଯାଇଥିବ ବା ତାର ସ୍ପର୍ଶ ଯଦି ତାକୁ ମିଳିଯାଇଥିବ, କରୁଥିବା କର୍ମ ଯଦି କର୍ମ ପଛରେ ଯଦି ଲୋଭ ମୋହ ମାୟା ଏ ତିନିଟା କଥା ଯଦି ନଥିବ, ଲୋଭ ମୋହ ଆଉ ମାୟା ଯଦି ନଥିବ, ତାହେଲେ ଆଜ୍ଞା ଇଏ ସଂସାରର ଏ କର୍ମଟା କ'ଣ ହେବ ନା ପ୍ରତ୍ୟେକ ଦିନର ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟର କିରଣ ଭଳି ଇଏ ଝଲସିବ ଝଲସିବ।
ଅର୍ଥାତ୍ ନଥିବ ଯଦି, ଆଜ୍ଞା, ମୋହ ମାୟା।
ଆଉ ଆପଣ ମା ଏ ସଂସାରର ଦେଖିଛନ୍ତି ନା କେଡ଼େ ଅଦ୍ଭୁତ କଥାଟେ।
ଆଜ୍ଞା, ନିଶ୍ଚିତ ଭାବରେ ଗୁରୁଜୀ, ଏଇ ଯେଉଁ ସଂସାରକୁ ଆସିବାର, ଆସିଛି ଏକା ଯିବି ମୁଁ ଏକା, ଯଦି କର୍ମ ସଂସ୍କାରିତ ହୋଇପାରିବ, ପୁଣ୍ୟ ହୋଇପାରିବ, ଅନ୍ୟର କୌଣସି କ୍ଷତି ନ କରୁଥିବ, ତାହେଲେ ହୁଏତ ସାର୍ଥକ ହୋଇପାରିବ। ଏ ବିଷୟରେ ଆଲୋଚନା ଭାବରେ ଆପଣ ଆମକୁ ଯୋଗ ଦେଇଥିବାରୁ ଏବଂ ବହୁତ ସୁନ୍ଦର ଭାବରେ ବୁଝାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।